ସେମାନେ ତ ସବୁବେଳେ କୁହନ୍ତି ଆଜି ହେବ, କାଲି ହେବ, ପରଦିନ ହେବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହେବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର। ତାଙ୍କ ପାଖରେ କିଛି ପଲିଟିକାଲ ନାରେଟିଭ ନାହିଁ, ଷ୍ଟ୍ରାଟେଜି ନାହିଁ। ସେମାନେ କହିପାରିବେ ନାହିଁ କେତେ କିଲୋମିଟର ରାସ୍ତା କରୁଛନ୍ତି ଓଡ଼ିଶାରେ। 10 ବର୍ଷ ହେଲା କ୍ଷମତାରେ ଅଛନ୍ତି। ଯଦି ସେମାନେ କୋଷ୍ଟାଲ ହାଇୱେ କରିଥିଲେ, ଏବେ ସୁଦ୍ଧା ସେ ଏଣ୍ଟାୟାର ଅଞ୍ଚଳର ଇକୋନୋମିକ ଡେଭଲପମେଣ୍ଟ ହେଇଥାନ୍ତା, ଇନଷ୍ଟିଟ୍ୟୁସନ୍ସ ଆସିଥାନ୍ତା, ଇନଭେଷ୍ଟମେଣ୍ଟ ଆସିଥାନ୍ତା, ଇଣ୍ଡଷ୍ଟ୍ରି ଆସିଥାନ୍ତା। 10 ବର୍ଷ ଆମେ ମିସ୍ କଲୁ। ଏଠି କ୍ୟାପିଟାଲ ରିଙ୍ଗ ରୋଡ କରିଥିଲେ ଭୁବନେଶ୍ୱରଟା ଏକ୍ସପାଣ୍ଡ କରିଥାନ୍ତା। ଆମର middle class, lower middle class କିଏ ଗୋଟେ ଘର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଲ୍ୟାଣ୍ଡ ଭ୍ୟାଲ୍ୟୁ କମ୍ ଆସିଥାନ୍ତା, ଷ୍ଟେଟ୍ର କ୍ୟାପିଟାଲ ଡେଭଲପ ହେଇଥାନ୍ତା। ଏସବୁ କିଛି କଲେ ନାହିଁ। ଏସବୁ ନା କରିକି ଇଲେକ୍ସନକୁ 10 ଦିନ ଆଗରୁ ଓଡ଼ିଶା ମନେ ପଡ଼ିଲା। ସୋ ସେମାନେ କ'ଣ କରିବେ, ଖୋଜି ଖୋଜିକି କିଛି ଇସ୍ୟୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବ୍ୟକ୍ତିଗତ ସ୍ତରରେ ଯୋଉ ବି କରିବେ, ସେଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ ଫର୍ମାଟ। ଯୋଉ ବି ରାଜ୍ୟରେ ସେମାନେ କରିବେ, ସବୁ ରାଜ୍ୟରେ ସେ ବ୍ୟକ୍ତିଗତ ଆଟାକ୍ ହିଁ କରିବେ। ତାଙ୍କର ସେଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାବାସୀ ଏଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। Our people and our leader believe in dignified discourse, graceful discourse in politics. Decency maintain କରିବାର ଅଛି। ଏ ଡିସେନ୍ସି ତଳରେ ଯିବାଟାକୁ କେବେ ଓଡ଼ିଶାବାସୀ କେବେ ପସନ୍ଦ କରନ୍ତି ନାହିଁ। ଆମେ କେବେ ଗୋଲ ପୋଷ୍ଟ ଚେଞ୍ଜ କରିବୁ ନାହିଁ। ଇଲେକ୍ସନ ଆଗରୁ ଗୋଟେ ବର୍ଷ ଆଗରୁ ଆପଣ ପଚାରିଲେ ବି ସେଇଆ, election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ରେ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡି ପାଇବ। ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।